हरि बोल मेरी रसना घड़ी घड़ी।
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 क्यों वृथा बिताती है मुख मंदिर में पड़ी पड़ी। हरि बोल मेरी
रसना घड़ी घड़ी। हरि बोल मेरी रसना घड़ी घड़ी।
हरि बोल, हरि बोल, हरि बोल, हरि
बोल, हरि बोल, हरि बोल, हरि बोल, हरि बोल।
କହିଲେ କଣ କରିବାକୁ ପଡିବ? ନିତ୍ୟ ନିକାଲ ଗୋବିନ୍ଦ ନାମ, ନିତ୍ୟ ନିକାଲ
गोविंद नाम को।
ଓ ନିତ୍ୟ ନିକାଲ ଗୋବିନ୍ଦ ନାମ को, ନିତ୍ୟ
निकाल गोविंद नाम
ଓ ନିତ୍ୟ ନିକାଲ ଗୋବିନ୍ଦ ନାମ को, ନିତ୍ୟ सांसु सांसु से लड़ी लड़ी। हरि बोल मेरी रसना
घड़ी घड़ी। हरि बोल मेरी रसना घड़ी घड़ी।
हरि बोल, हरि बोल, हरि बोल, हरि बोल, हरि बोल, हरि
हरि बोल, हरि बोल।
नित्य निकाल ଗୋବିନ୍ଦ ନାମ को, ନିତ୍ୟ ନିକାଲ। ଭାଗବତ ମଧ୍ୟ କହିଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଅଭ୍ୟାସ କରୁଥିବ ନିତ୍ୟ, ଅଭ୍ୟାସ କରୁଥିବ ନିତ୍ୟ।
ତ ଭାଗବତ କେତେ ଅଧ୍ୟାୟ କିଏ କହିପାରିବେ? ଭାଗବତ ଦୈନିକ ପାଠ କରୁଛନ୍ତି କିମ୍ବା ଶୁଣୁଛନ୍ତି କିମ୍ବା ଜାଣିଛନ୍ତି ମଧ୍ୟ, ଭାଗବତ ଅଛନ୍ତି ଏଠି, କହିପାରିବେ ଭାଗବତ କେତେ ଅଧ୍ୟାୟ? 342 ଅଧ୍ୟାୟ ଭାଗବତ। ଗୀତା କେତେ ଅଧ୍ୟାୟ? 342 ମିଶାଣ 18 କେତେ ହେଲା? 360। ବର୍ଷଟା କେତେ ଦିନ? ତାହେଲେ ଭାଗବତ କହିଲେ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଆଉ 5 ଦିନ କ'ଣ କରିବା? ଭାଗବତ କହିଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଅଭ୍ୟାସ
କରୁଥିବ ନିତ୍ୟ, ଅଭ୍ୟାସ କରୁଥିବ ନିତ୍ୟ।
ତାହେଲେ ଭାଗବତ ହଉଛନ୍ତି ପରମ ଶାସ୍ତ୍ର। ଆମେ ଯେତେବେଳେ କାମ କିଛି ନଥାଏ ସେତେବେଳେ ଭାଗବତ ପଢୁ, ଯେତେବେଳେ ଲିଜର ଟାଇମ୍ ସେତେବେଳେ ଆମେ ଭାଗବତ ପଢୁ। ଶାସ୍ତ୍ର କହିଲେ ନା ନା, ପରମ ଶାସ୍ତ୍ର ଭାଗବତ, ତାକୁ ନିତ୍ୟ ନୀତି ପଢିବାକୁ ପଡ଼ିବ। ନିତ୍ୟ ନିକାଲ ଗୋବିନ୍ଦ ନାମକୁ ନିତ୍ୟ
ନିକାଲ ଗୋବିନ୍ଦ
ନୀତି କରିବାକୁ ପଡ଼ିବ। କହିଲେ ଗୁରୁପଦ ପ୍ରୀତି ନୀତିରେ ତ ଯେହି ନିଜ ସେବକ ଅଧିକାରୀ ତେହି, ନୀତି କରିବାକୁ ପଡ଼ିବ। ଶ୍ରୀମଦ୍ ଭଗବତ ଗୀତାରେ ଲେଖାଯାଇଛି ବ୍ରତାନାମ ଏକାଦଶୀ ଅହମ୍, ଅର୍ଥାତ୍ ଯେତେ ବ୍ରତ ଅଛନ୍ତି ତା ଭିତରେ ମୁଁ ହେଉଛି ଏକାଦଶୀ। ଏକାଦଶୀ କେତେଟା? ମାସରେ 2ଟା, 12 ମାସରେ 24ଟା। ତା ଭିତରୁ ବଡ଼ କେତେଟା ବୋଲି କୁହାଯାଇଛି ପରା ନାଇଁ? ଆକାମା ବଇ, 4ଟି ବଡ଼ ଏକାଦଶୀ। ଯେଉଁମାନେ ଏକାଦଶୀ ବ୍ରତ କରୁଛନ୍ତି ସେମାନେ ଅତି କମ୍ ଚାରିଟା ବଡ଼ ଯଦି ନ କରିପାରୁଛନ୍ତି, ଚାରିଟା ବଡ଼ ଏକାଦଶୀ କରିବା କଥା। ଆଉ ଯେଉଁମାନେ ବଡ଼ ଏକାଦଶୀ କରୁଛନ୍ତି, ସେମାନେ ବଡ଼ ଏକାଦଶୀରେ ମୌନ ବ୍ରତ କରିବା କଥା। ତାହେଲେ 4 ଦିନ ଅତି କମରେ ଯିଏ ମୌନ କଲେ, ସେମାନେ ଭାଗବତ ପାଠରୁ ବିରତ ହେବାକୁ ପଡ଼ିବ। ଆନନ୍ଦ ଏକବାର ହରି ହରି ବୋଲ। ମୌନି ଭାଗବତ ହବ 4 ଦିନ, ଯେଉଁଥିରେ ଉଚ୍ଚାରଣ କରିବାକୁ ପଡ଼ିବନି। ଆଉ ଗୋଟିଏ ଦିନ ହେଉଛନ୍ତି ଶ୍ରୀମଦ ଭାଗବତଙ୍କର ଜନ୍ମ। ଏଇ 5 ଦିନ ଭାଗବତ ପାଠ ହୁଅନ୍ତି ନାହିଁ। ଆନନ୍ଦ ଏକବାର ହରି ହରି ବୋଲ। ସେଇ ହେଉଛି ସୁଦାମ। ତାଙ୍କୁ ପ୍ରଭୁ ଆପଣାର କରନ୍ତି। ଯାହାର ପିନ୍ଧିବାକୁ ବସ୍ତ୍ର ନାହିଁ, ଖାଇବାକୁ ଭୋଜନ ନାହିଁ, ପିଲାଙ୍କୁ ପ୍ରତିପୋଷଣ ଯିଏ କରିପାରୁନି, ପ୍ରଭୁ ତାଙ୍କୁ ନିଜର କରନ୍ତି। ଯେତେବେଳେ ପ୍ରଭୁ ଶୁଣି ଦେଇଛନ୍ତି ଦ୍ୱାରପାଳ ପାଖରୁ ଯେ ସୁଦାମା ଆସିଛନ୍ତି, ରୁକ୍ମଣୀକି ଠେଲି ଦେଇଛନ୍ତି। କହିଲେ, ପ୍ରିୟାର ସଙ୍ଗ ଛାଡ଼ି ହରି ବିପ୍ରଙ୍କୁ ଆଲିଙ୍ଗନ କରି, ବିପ୍ରଙ୍କୁ
ଆଲିଙ୍ଗନ କରି, ବିପ୍ରଙ୍କୁ ଆଲିଙ୍ଗନ କରି।
କହିଲେ ଦୌଡ଼ି ଦୌଡ଼ି ଯାଇଛନ୍ତି, ଗୋଡ଼ରେ ପାଣ୍ଡୋଇ ନାହିଁ, ଶରୀରରେ ବସ୍ତ୍ର ନାହିଁ, ଦେହରେ ବସ୍ତ୍ର ନାହିଁ, କୌସ୍ତୁଭ ମାଳ ଗଳି ପଡୁଛି, କର୍ଣ୍ଣରୁ କୁଣ୍ଡଳ ଗଳି ପଡୁଛି। ଦୌଡ଼ି ଦୌଡ଼ି ଯାଇଛନ୍ତି ସୁଦାମା, ସୁଦାମା, ସୁଦାମା। ଘର୍ମାସିକ୍ତ ଘର୍ମାକ୍ତ କାଦୁଅରେ ଘାଣ୍ଟି ହେଇଥିବା ସୁଦାମାକୁ ଆଲିଙ୍ଗନ କରି ଆଣି ପଲଙ୍କ ଉପରେ ବସେଇ ଦେଇଛନ୍ତି। ଆନନ୍ଦେ ପୁଣ ପୁଣ ଭୋଳେ ନୟନୁ ଅଶ୍ରୁ ଜଳ ଗଳେ, ନୟନୁ
ଅଶ୍ରୁ ଜଳ ଝରେ, ନୟନୁ ଅଶ୍ରୁ ଜଳ ଝରେ।
ପଲଙ୍କେ ମିତ୍ରଙ୍କୁ ବସାଇ ଚରଣ ଶୁଦ୍ଧ ଜଳେ ଧୋଇ, ଚରଣ ଶୁଦ୍ଧ ଜଳେ ଧୋଇ,
ଚରଣ ଶୁଭ ଜଳେ ଧୋଇ।
ଆନନ୍ଦେ ବିପ୍ର ଅଙ୍ଗେ ବୋଳି ଭକତ ବନ୍ଧୁ ବନମାଳୀ, ଭକତ
ବନ୍ଧୁ ବନମାଳୀ, ଭକତ ବନ୍ଧୁ ବନମାଳୀ।
ପାଦ ପୋଛନ୍ତି ପୀତବାସେ, ଅଗରୁ ଧୂପ ଦେଇ ପାସେ,
ଅଗରୁ ଧୂପ ଦେଇ ପାସେ, ଅଗରୁ ଧୂପ ଦେଇ ପାସେ।
କହିଲେ ଯେତେବେଳେ ଭକ୍ତ ବତ୍ସଳ ନନ୍ଦ ନନ୍ଦନ ବଂଶୀ ବଦନ ମୃଦୁ ମୃଦୁ ମଞ୍ଜୁଲୁ ମଞ୍ଜୁଲୁ ଭବ୍ୟ ଭବ୍ୟ ନବ୍ୟ ନବ୍ୟ ଦିବ୍ୟ ଦିବ୍ୟ ସୁଦାମାଙ୍କ ପାଦକୁ ଧୋଉଛନ୍ତି। ଧାଇଁ ଧାଇଁ ଆସିଥିବା ସୁଦାଙ୍କ ପାଦରୁ କଣ୍ଟା କାଢୁଛନ୍ତି, ଦାନ୍ତ ଲଗେଇକି କଣ୍ଟା କାଢିଛନ୍ତି। ରୁକ୍ମଣୀ, ସତ୍ୟଭାମା, ମିତ୍ରବିନ୍ଦ, କାଳନ୍ଦୀ, ଅଷ୍ଟପାଟ ମହିଷୀ, ଆରେ ଇଏ କିଏ?